ଭୁବନେଶ୍ୱର କାଉଣ୍ଟିଂ ସେଣ୍ଟର ଆଗରେ ଉତ୍ତେଜନା। ଭୁବନେଶ୍ବର ବିଜେବି କଲେଜ ଷ୍ଟ୍ରଙ୍ଗରୁମ୍ ଆଗରେ ଗଣ୍ଡଗୋଳ ଏବଂ ଉତ୍ତେଜନା ହୋଇଛି। ବିଜେପି କର୍ପୋରେଟର ପ୍ରାର୍ଥୀ ଏବଂ ସମର୍ଥକଙ୍କ ସହିତ ପୋଲିସ ହୋଇଛି ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ବିକ୍ଷୋଭକାରୀଙ୍କ ଆକ୍ରମଣରେ ଜଣେ ଯୁବକ ଆହତ ହୋଇଛନ୍ତି। ଷ୍ଟ୍ରଙ୍ଗରୁମ୍ରେ ଜଣେ ଯୁବକ ପଶିଥିବା ନେଇ ବିଜେପି ଅଭିଯୋଗ କରିବା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଗଣତି ପୂର୍ବରୁ ଅନିୟମିତତା ନେଇ ବିଜେପି ଅଭିଯୋଗ କରିଛି। ଆସନ୍ତାକାଲି ପୌର ନିର୍ବାଚନର ଏବଂ ମହାନଗର ନିର୍ବାଚନର ଫଳାଫଳ ଆସିବ। ତା ପୂର୍ବରୁ ଷ୍ଟ୍ରଙ୍ଗରୁମ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏହି କ୍ରମରେ ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେବି କଲେଜରେ ବ୍ୟବସ୍ଥା କରାଯାଇଛି ଏବଂ ତା ପୂର୍ବରୁ ଗଣ୍ଡଗୋଳ ବା ଉତ୍ତେଜନାର ଖବର ଆସୁଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ବିଜେବି କଲେଜରେ ଅନେକ ସମର୍ଥକ ସାମ୍ନାରେ ଉପସ୍ଥିତ ରହିଥିଲେ ଏବଂ ସେତେବେଳେ ବିଜେପି ଅଭିଯୋଗ କଲା କି ଜଣେ ବ୍ୟକ୍ତି ଭିତରକୁ ପଶି ଯାଇଥିଲେ ଏବଂ ତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ତେବେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବିସ୍ତୃତ ସୂଚନା କ'ଣ ଅଛି, ସୂତ୍ରପାତ କେମିତି ହେଲା ଏବଂ ବର୍ତ୍ତମାନ ସ୍ଥିତି ପୋଲିସ ନିୟନ୍ତ୍ରଣରେ କି?
ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ପହଞ୍ଚିଛି ବିଭୁ ପ୍ରସାଦ, ଆମେ ଯଦି ଦେଖିବା ମୋଟାମୋଟି ଭାବରେ ଯେ ଆସନ୍ତାକାଲି ଯେହେତୁ ଭୋଟ ଗଣତି ରହୁଛି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯେହେତୁ ସେଠି କର୍ପୋରେଟର ଏବଂ ମେୟରଙ୍କର ଭୋଟ ଗଣତି କରାଯିବ, ତେଣୁ ସେଥିପାଇଁ ମଧ୍ୟ ଷ୍ଟ୍ରଙ୍ଗ ରୁମରେ ମଧ୍ୟ ଭୋଟ ଗଣତି ପରେ ମଧ୍ୟ ରଖାଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଇଭିଏମ୍ ମେସିନ୍। କିନ୍ତୁ ଆଜି ଜଣେ ଯୁବକ ସେଠାକୁ ଯାଇଥିଲେ, ଯାହାକୁ ନେଇକି କିଛି ଲୋକ ସନ୍ଦେହ କରିଥିଲେ। ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଜଣେ କର୍ପୋରେଟର ପ୍ରାର୍ଥୀ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଯୁକ୍ତି ହେଇଥିଲା, ପାଟିତୁଣ୍ଡ ହେଇଥିଲା। ତେଣୁ ଘଟଣାସ୍ଥଳରେ ଯୋଉ ପୋଲିସ ମାନେ ପୂର୍ବରୁ ନିୟୋଜିତ ଥିଲେ, ତେଣୁ ସେ ମଧ୍ୟ ବୁଝିବାକୁ ଉଦ୍ୟମ କରିଥିଲେ। ତେଣୁ ତାପରେ ଗହଳି ଏତେ ମାତ୍ରାରେ ହେଇଥିଲା, ସମ୍ପୃକ୍ତ ଯୁବକକୁ କାବୁ କରିଥିଲେ ସେଠି କିଛି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏବଂ କିଛି ଯୁବକମାନେ। ତେଣୁ ଉତ୍ତେଜନା ଏଭଳି ପ୍ରକାଶ ପାଇଥିଲା, ତା ପରବର୍ତ୍ତୀ ସମୟରେ ଲୋକମାନେ ରୁଣ୍ଡ ହୋଇଥିଲେ ଏବଂ ସେଠି ଗୋଟେ ପରିସ୍ଥିତି ପୁରା ଭିନ୍ନ ହେଇଯାଇଥିଲା, ଅର୍ଥାତ ଗୋଟେ ସଙ୍ଗୀନ ପରିସ୍ଥିତି ହେଇଥିଲା।
ସୁମନ୍ତ, ଭିତରେ ପଶିଥିବା ଅଭିଯୋଗର ସତ୍ୟତା କ'ଣ ଏବଂ ସେଇ ଯୁବକ ଜଣକ କିଏ ଚିହ୍ନଟ ହୋଇଛନ୍ତି କି?
ଏ ସଂକ୍ରାନ୍ତରେ ପୋଲିସକୁ ଯେତେବେଳେ ଜିମା ଦିଆଯାଇଛି, ପୋଲିସ ଇନଭେଷ୍ଟିଗେସନ କରୁଛି, କିନ୍ତୁ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ହେଇଥିଲା। ଏବଂ ଏବେ କିନ୍ତୁ ସବୁଠୁ ଅପଡେଟ୍ ଖବର ହଉଛି, ଯେତେବେଳେ ସେଠି ପରିସ୍ଥିତି ଅଣାୟତ୍ତ ହେଲା, କିଛି ସରକାରୀ ଅଧିକାରୀ ବର୍ତ୍ତମାନ ଦୁଇ ଜଣ ଯାହା ପାଖରେ ଖବର ରହିଛି ତାଙ୍କୁ ମଧ୍ୟ ମାଡ଼ ହେଇଛି। ତେଣୁ ସେମାନେ ମଧ୍ୟ ଆହତ ହେଇଛନ୍ତି, ତାଙ୍କୁ ମଧ୍ୟ ମେଡିକାଲକୁ ନିଆଯାଇଛି ଆମ୍ବୁଲାନ୍ସ ଯୋଗେ। ଏବେ କିନ୍ତୁ କଥା ହଉଛି, ପୋଲିସ ଯେତେବେଳେ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଯେତେବେଳେ ସେ ଜଣେ ଯୁବକଙ୍କୁ ମାଡ଼ ହେଇଛି, ତା ପରବର୍ତ୍ତୀ ସମୟରେ ଯଦି ଆମେ କହିପାରିବା ଜଣେ ସରକାରୀ ଅଧିକାରୀଙ୍କୁ ଉପରେ ମଧ୍ୟ ଜୋର ଆକ୍ରମଣ ହେଇଥିଲା, ତେଣୁ ତାକୁ ମଧ୍ୟ ପୋଲିସ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ପୋଲିସ ବର୍ତ୍ତମାନ ଲାଠିଚାର୍ଜ କରିଛି ଏବଂ ଲୋକଙ୍କୁ ଘଉଡ଼େଇବାକୁ ଚେଷ୍ଟା ଉଦ୍ୟମ କରୁଛି। ଏବେ ବି ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରେ ନାହିଁ, କାରଣ କୋଉ ବିଜେବି କଲେଜ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଚାରିପଟେ ମଧ୍ୟ କିଛି କିଛି ଲୋକ ବୁଲୁଛନ୍ତି ଏବଂ କିଛି ବିକ୍ଷୋଭକାରୀ ବୁଲୁଛନ୍ତି ଯେଉଁମାନେ ଆନ୍ଦୋଳନ କରୁଥିଲେ। ତେଣୁ ଟେକା ସେମାନେ ଟେକା ମାରିଥିଲେ, ପୋଲିସ ମଧ୍ୟ ତାଙ୍କୁ ଲାଠିଚାର୍ଜ କରିଛି। ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ।
ଓକେ ସୁମନ୍ତ, ଆସନ୍ତାକାଲି ଗଣତି ରହୁଛି ଏବଂ ତା ପୂର୍ବରୁ ଏଭଳି ଉତ୍ତେଜନା ଏବଂ ଆପଣ କହୁଛନ୍ତି ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି ସ୍ଥିତି। ପୋଲିସ ସାମ୍ନାରେ ଆହ୍ୱାନ କ'ଣ ଅଛି, ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ଅଛି, କିଭଳି ଭାବରେ ନିୟନ୍ତ୍ରଣ କରାଯିବ?
ଇଏ ନିହାତି ଗୋଟେ ବଡ ଚ୍ୟାଲେଞ୍ଜ ବିଭୁ ଆମେ ଦେଖିବା, କାରଣ ଯେତେବେଳେ କାଲି 67 କର୍ପୋରେଟରଙ୍କର ଭୋଟ ଗଣତି କରାଯିବ, ମେୟରଙ୍କର ଭୋଟ ଗଣତି କରାଯିବ, 12ଟି ଟେବୁଲ କରାଯାଇଛି ଏବଂ ଏପଟେ ମେୟରଙ୍କ ପାଇଁ 12ଟି ଟେବୁଲ, କର୍ପୋରେଟରଙ୍କ 12ଟି ଟେବୁଲ, 5ଟା ସନ୍ଧ୍ୟା ସୁଦ୍ଧା ମଧ୍ୟ ଏଜେଣ୍ଟ ମାନେ ଦେଇସାରିଲେଣି ତାଲିକା ତାଙ୍କର ପ୍ରମାଣପତ୍ର। କିନ୍ତୁ ତା ଭିତରେ ଏଭଳି ଗୋଟେ ବିଶୃଙ୍ଖଳା ହବ, ନିହାତି ଭାବରେ ପୋଲିସ ଗୋଟେ ବଡ ଚ୍ୟାଲେଞ୍ଜ। ଏଠି ଡିସିପି ଅଛନ୍ତି, ପୋଲିସ କମିଶନର କାର୍ଯ୍ୟାଳୟ ରହିଛି ଏବଂ ନିଜେ ମଧ୍ୟ ମନିଟରିଂ କରୁଛନ୍ତି ଇଲେକ୍ସନ କମିଶନ। ଏବେ କିନ୍ତୁ କଥା ହଉଛି ଯେ କିଭଳି ଭାବରେ ଏକୁ ନିଜ କରାୟତକୁ ପୋଲିସ ନେବ, ସମ୍ପୃକ୍ତ ଯୁବକ କିଏ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ସ୍ପଷ୍ଟ ମତ ପୋଷଣ କରିବା ଉଚିତ ଯେ ତା ଭିତରେ କାହିଁକି ଏମାନେ ଏ ଯୁବକ ଯାଇଥିଲେ, ଏଇ ଅଭିଯୋଗ କେତେ ସତ୍ୟତା ରହିଛି। ତେଣୁ ଏବେ କିନ୍ତୁ କଥା ହଉଛି ପୋଲିସ ସମ୍ପୂର୍ଣ୍ଣ ଭାବରେ ସେଠୁ ଲୋକଙ୍କୁ ଘଉଡ଼ାଇବା ଉଚିତ ଏବଂ ଦ୍ୱିତୀୟରେ ମଧ୍ୟ ପୋଲିସ ସ୍ପଷ୍ଟୀକରଣ ରଖିବା ଉଚିତ ଏବଂ ତୃତୀୟରେ ଯେହେତୁ କାଲି ଭୋଟ ଗଣତି ରହିଛି, ସେ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଲୋକମୁକ୍ତ କରିବା ଉଚିତ। କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ ପାଖକୁ ଆଉ କେହି ଯିବେନି ଏବଂ ତା ପରିସର ଭିତରକୁ ମଧ୍ୟ କେହି ଯିବା ଉଚିତ ନୁହେଁ ଏବଂ ଚାରିପଟେ ମଧ୍ୟ ପୋଲିସ ବ୍ୟାପକ ଭାବରେ
ସୁମନ୍ତ, ଏବେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ କୁହାଯାଇପାରେ?
ନିହାତି ଭାବରେ, କାରଣ ଷ୍ଟ୍ରଙ୍ଗ ରୁମକୁ କେହି ଅତୀତରେ ଯଦି ଆମେ ନିର୍ବାଚନ ଇତିହାସକୁ ଦେଖିବା, ଷ୍ଟ୍ରଙ୍ଗ ରୁମକୁ ତାଲା ପଡିବା ପରେ କେହି ଯାଆନ୍ତି ନାହିଁ କିମ୍ବା ଯାଇପାରନ୍ତି ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଜଉ ମୁଦ ଦେଇକି ତ ଅଠା ଦିଆ ହେଇକି ତାଲା ପଡିଥାଏ ଏବଂ ସେଠି ସୁରକ୍ଷାକର୍ମୀ ନିୟୋଜିତ ଥାନ୍ତି। ତେଣୁ ଯୁବକ ଜଣକ କାହିଁକି ଯାଇଥିଲେ, କୋଉଥିପାଇଁ ଯାଇଥିଲେ, କିଏ ସେ ପ୍ରକୃତରେ ଏକୁ ଯିବାର ପଛର କାରଣ କଣ, ତାହା ତ ନିହାତି ଭାବରେ ଇନଭେଷ୍ଟିଗେସନ କଥା। କିନ୍ତୁ ଅଭିଯୋଗର ସତ୍ୟତା କେତେ ରହିଛି ତାହା ମଧ୍ୟ ପୋଲିସ ଇନକ୍ୱାରି କରୁଛି।
ଅନ୍ୟପଟେ ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି, କୌଣସି ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଲେଣି କି?
ନିହାତି ଭାବରେ, କାରଣ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ କମିଶନର ନିଜେ ଏଇ କଥା ହଉଛୁ, ଆମେ କିଛି ସମୟ ଆଗରୁ କଥା ହଉଥିଲୁ, ନିଜେ ପୋଲିସ କମିଶନର ଭୁବନେଶ୍ୱର ଡିସିପି ମଧ୍ୟ ସେଠି ଲୋକାଲ ପୋଲିସ ସାଙ୍ଗରେ କଥା ହଉଛନ୍ତି, ଆଡିସନାଲ ଡିସିପି ପହଞ୍ଚଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚଛନ୍ତି ଏବଂ ଯେଉଁମାନେ ଗତ ଆସନ୍ତାକାଲି ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ ସୁରକ୍ଷା ଅଧିକାରୀ, ସେମାନେ ମଧ୍ୟ ଆଜିଠୁ ପହଞ୍ଚି ସାରିଥିଲେ। ଯେହେତୁ ରାତି ପାଇଲେ ଭୋଟ ଗଣତି, ଆଜି ସେମାନେ ଦିନ 4ଟା ବେଳକୁ ପହଞ୍ଚିଥିଲେ ଏବଂ ବ୍ୟାପକ ଭାବରେ କିଭଳି ଭାବରେ ସେଠି ସୁରକ୍ଷା ସଂକ୍ରାନ୍ତୀୟ ଯାଞ୍ଚ କରାଯାଇଥିଲା ଏବଂ ଯେହେତୁ ଏଜେଣ୍ଟ ମାନେ ଏଣ୍ଟ୍ରି କରିବେ, ଯୋଉ ଏଜେଣ୍ଟ ମାନେ ଏଣ୍ଟ୍ରି କରିବେ 12ଟି ଏଣ୍ଟ୍ରି ପଏଣ୍ଟରେ, ସେଠି ମଧ୍ୟ ପୋଲିସ ନିୟୋଜିତ କରାଯାଇଥିଲା ଏବଂ ସେଠି ମଧ୍ୟ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏବେ କିନ୍ତୁ କଥା ହଉଛି ଯେଉଁମାନେ ବିକ୍ଷୋଭକାରୀମାନେ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗର ସତ୍ୟତା କେତେ ରହିଛି, ଯୁବକ ଜଣଙ୍କର ପରିଚୟ କଣ, ଏ ସଂକ୍ରାନ୍ତରେ ପୋଲିସ ଇନଭେଷ୍ଟିଗେସନ କରୁଛି।
କିନ୍ତୁ ତା ପୂର୍ବରୁ ଯୁବକ ଜଣକ ମଧ୍ୟ ଚିହ୍ନଟ ହେବା ଦରକାର। ସେ ନେଇ ଯେଉଁମାନେ ଅଭିଯୋଗ କରୁଛନ୍ତି, ତାଙ୍କର କହିବା କଥା କ'ଣ, କ'ଣ ସବୁ ଅଭିଯୋଗ କରୁଛନ୍ତି?
ଯଦି ଆମେ କହିପାରିବା, ଯଦି ଆମେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିରୀକ୍ଷିକି ଦେଖିବା, ଅଭିଯୋଗ ଯୋଉ କୋଉ ଆଧାରରେ ଅଭିଯୋଗ ଆସିଲା, କୋଉମାନେ ଅଭିଯୋଗ କଲେ ଏବଂ ଭାରତୀୟ ଜନତା ପାର୍ଟିର କିଛି କର୍ମୀମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ତେଣୁ ସେ ଅଭିଯୋଗର ସତ୍ୟତା କେତେ ରହିଛି, ପୋଲିସ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତର ସହକାରେ ନେଇଛି। ଯେହେତୁ ରାତି ପାଇଲେ ଭୋଟ ଗଣତି ରହୁଛି, ପୋଲିସ ବର୍ତ୍ତମାନ ସବୁ ଦିଗକୁ ଦେଖୁଛି, ଇନକ୍ୱାରି କରୁଛି। କାରଣ ଏକପାକ୍ଷିକ ନିଷ୍ପତ୍ତି କେବେ ହେବ ନାହିଁ। ଏଇଥିପାଇଁ ଯେହେତୁ କାଲି ସାରା ରାଜ୍ୟର ଯୋଉ ପୌର ପରିଷଦର ଭୋଟ ଗଣତି ରହୁଛି, ଏପଟେ 67 ୱାର୍ଡ ରହିଛି ଭୁବନେଶ୍ୱରରେ ଏବଂ ମେୟରଙ୍କ ପାଇଁ ମଧ୍ୟ କାଲି ଭୋଟ ଗଣତି କରାଯାଉଛି, 12 ଟେବୁଲ କରାଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ କିନ୍ତୁ କଥା ହଉଛି, ସମ୍ପୃକ୍ତ ଯୁବକ ଜଣକ କିଏ, ପୋଲିସ ଯୋଉମାନେ ଅଭିଯୋଗ କରିଛନ୍ତି ସେ ଅଭିଯୋଗର ସତ୍ୟତା କେତେ ରହିଛି, ପୋଲିସ ଏଇ ଦିଗରେ ଇନକ୍ୱାରି କରୁଛି। ତେଣୁ ଏବେ କିନ୍ତୁ କଥା ହଉଛି, ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହୁଛି ସେ ଜାଗାରୁ ସବୁ ଲୋକଙ୍କୁ ହଟେଇବା, ଯେଉଁମାନେ ବିକ୍ଷୋଭ କରୁଥିଲେ, ଯେଉଁମାନେ ଏଠି ଆନ୍ଦୋଳନ କରୁଥିଲେ, ନାରାବାଜି କରୁଥିଲେ, ତାଙ୍କୁ ହଟେଇବା ଏବଂ ସେଠି ଶୃଙ୍ଖଳିତ ବଜାୟ ରଖିବା ହଉଛି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ମଧ୍ୟ।
ସୁମନ୍ତ, ଆପଣ ଯେମିତି କହୁଥିଲେ ଷ୍ଟ୍ରଙ୍ଗରୁମ୍ର ସୁରକ୍ଷା ପାଇଁ ଲୋକଙ୍କର ଭିଡ଼ ସେଠୁ ହଟେଇବା ପାଇଁ ପଡ଼ିବ, ପୋଲିସ ସେ ଦିଗରେ ଚେଷ୍ଟା କ'ଣ କରୁଛି ନା ଅଧିକ ଫୋର୍ସ ଦରକାର କି?
କାରଣ ଯେତିକି ପୋଲିସ ଫୋର୍ସ ପହଞ୍ଚିଲାଣି, ଆପଣ ଦେଖୁଥିବେ ଯୋଉ ଟିଭି ସ୍କ୍ରିନରେ ଆପଣ ଭିଜୁଆଲ ଦେଖୁଛନ୍ତି, କାରଣ ପୋଲିସଙ୍କ ଦେହରେ ରକ୍ତ ଲାଗିଛି, ବିକ୍ଷୋଭକାରୀମାନେ ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି। କେବଳ ଜଣେ ନୁହଁ, ତିନି। ବର୍ତ୍ତମାନ ଯାହା ଅପଡେଟ୍ ଖବର ରହିଛି ବିଭୁ, ଯେ ତିନି ଜଣ ଆହତ ହେଇଛନ୍ତି, ଦୁଇ ଜଣ ଗୁରୁତର ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ମେଡିକାଲ ନିଆଯାଇଛି। ଏବେ କିନ୍ତୁ ପୋଲିସ କିନ୍ତୁ ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛି ସତ, କିନ୍ତୁ ଲୋକଙ୍କୁ ସେଠୁ ହଟେଇବା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। ସବୁ ଜାଗାରୁ ଲୋକ ହଟିନାହାନ୍ତି, ଯଦିଓ ଷ୍ଟ୍ରଙ୍ଗ ରୁମ୍ ପାଖରୁ ଲୋକମାନେ ହଟିଛନ୍ତି, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଚାରିପଟୁ କୌଣସି ମତରେ ସବୁ ଲୋକ ହଟି ନାହାନ୍ତି।
ସୁମନ୍ତ, ସ୍ୱାଭାବିକ ଭାବରେ ଷ୍ଟ୍ରଙ୍ଗରୁମ୍ ଚାରିପଟେ 144 ଧାରା ଜାରି କରାଯାଇଥିବ, ତା ସତ୍ତ୍ୱେ ଏତେ ଲୋକଙ୍କର ଭିଡ଼ କେମିତି ହେଲା?
ଯୋଉ କଥା ଆପଣ କହୁଛନ୍ତି, ଯେହେତୁ ଖବର ପହଞ୍ଚିଲା, ଲୋକମାନେ ସେଠି କିଛି ରାଜନୈତିକ ବ୍ୟକ୍ତି ବିଶେଷ ମାନେ ପହଞ୍ଚିଲେ, କିଛି କର୍ମୀ ମାନେ ପହଞ୍ଚିଲେ ଏବଂ ଯୋଉମାନେ କିଛି ଯୁବକ ମାନେ ସେମାନେ ମଧ୍ୟ ପହଞ୍ଚିଲେ, ତେଣୁ ତାକୁ ନେଇକି ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ତେଣୁ ଇଏ ଗୋଟେ ଯେହେତୁ ଗୋଟେ ସମସ୍ତଙ୍କ ନଜର ରହିଛି, ଭୁବନେଶ୍ୱରରେ ଭୋଟ ଗଣତି କାଲି ପୌର ପରିଷଦର ଭୋଟ ଗଣତି ହେଉଛି, ଭୁବନେଶ୍ୱର ମଧ୍ୟ କାଲି ଭୋଟ ଗଣତି ହେଉଛି, ତେଣୁ ଏଠି ସମସ୍ତଙ୍କ ନଜର ଅଛି ରାଜଧାନୀରେ କିଏ କର୍ପୋରେଟର ହବ, କିଏ ମେୟର ହବ ଏବଂ କିଏ ବର୍ତ୍ତମାନ ବାଜିମାତ କରିବ, ସମସ୍ତଙ୍କର ଯେହେତୁ ନଜର ରହିଛି, ଯେଉଁମାନେ ରାଜନୀତି ପ୍ରତି ରୁଚି ରଖିଛନ୍ତି ବା ସବୁ ଲୋକଙ୍କ ନଜର ରହିଛି।
ସୁମନ୍ତ, ଆସନ୍ତାକାଲିର ଫଳାଫଳ ଉପରେ ନଜର ରହିଛି, କିନ୍ତୁ ତା ପୂର୍ବରୁ ଏଇଭଳି ଉତ୍ତେଜନା ଏବଂ ଗଣ୍ଡଗୋଳର ଖବର ଆସୁଛି ଏବଂ ଅଭିଯୋଗର ସତ୍ୟତା କ'ଣ ସେ ନେଇ ମଧ୍ୟ ତଦନ୍ତ ହେବା ଦରକାର ଏବଂ ଆମେ ଆଶା କରିବା ପୋଲିସ ସମ୍ପୂର୍ଣ୍ଣ ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ନେଇ ଆସିବ।
ତେଣୁ ସେଠି ମଧ୍ୟ ବହୁତ ଲୋକଙ୍କର
ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ବର୍ତ୍ତମାନ ସମୟର ଅପଡେଟ୍ ଏବଂ ତାଜା ସୂଚନା ପାଇଁ।